କ୍ରିକେଟର ସବୁଠାରୁ ବଡ଼ ଯୁଦ୍ଧ ଭାରତ ବନାମ ପାକିସ୍ତାନ ପୁଣି ଥରେ ତୁମ ପାଇଁ ଏବଂ ସବୁବେଳ ପରି ଉତ୍ସାହ ଶୀର୍ଷରେ ରହିବ। ଗୋଟିଏ ପଟେ ପାକିସ୍ତାନ ତାର ପୂର୍ବ ପରାଜୟର ପ୍ରତିଶୋଧ ନେବା ପାଇଁ ସଂକଳ୍ପବଦ୍ଧ ଭାବରେ ସମସ୍ତ ଶକ୍ତି ସହିତ ମଇଦାନକୁ ପ୍ରବେଶ କରିବ, ଅନ୍ୟପଟେ ଭାରତ ତାର ପରମ୍ପରା ବଜାୟ ରଖି ବିଜୟର କାହାଣୀ ଲେଖିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ପ୍ରଶିକ୍ଷକ ଗୌତମ ଗମ୍ଭୀର ମିଳିତ ଭାବରେ ଦଳରେ ତିନି କିମ୍ବା ଚାରିଟି ବଡ଼ ଏବଂ ସାହସିକ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ ପାକିସ୍ତାନ ଶିବିରରେ ଏକ ଉତ୍ତେଜନା ସୃଷ୍ଟି କରିଛି। ଏଥର ଭାରତୀୟ ଦଳର ପ୍ଲେଇଂ 11 ଏତେ ସଠିକ, ସନ୍ତୁଳିତ ଏବଂ ଆକ୍ରମଣାତ୍ମକ ଯେ ପାକିସ୍ତାନ ଯେତେ ପ୍ରସ୍ତୁତି କଲେ ମଧ୍ୟ ପରାଜୟ ବ୍ୟତୀତ ସେମାନଙ୍କର ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ଏହି କାରଣରୁ ମ୍ୟାଚ୍ ପୂର୍ବରୁ ମଧ୍ୟ ପାକିସ୍ତାନୀ ଖେଳାଳିମାନଙ୍କ ମୁହଁରେ ଭୟ ଏବଂ ଚିନ୍ତା ସ୍ପଷ୍ଟ ଭାବରେ ଦେଖାଯାଉଛି। ସୂର୍ଯ୍ୟକୁମାର ଯାଦବ ଯେଉଁ ଆଭିମୁଖ୍ୟ ସହିତ ଦଳ ଚୟନ କରିଛନ୍ତି, ତାହା କୌଣସି ଦୁର୍ବଳତାକୁ ଅକ୍ଷୁଣ୍ଣ ରଖିନାହିଁ। ପ୍ରତ୍ୟେକ ଖେଳାଳିଙ୍କୁ ଏପରି କ୍ଷେତ୍ରରତ କରାଯାଇଛି ଯେପରି କେହି ଖଣ୍ଡାଧାର କରିଛନ୍ତି। ଏହି କାରଣରୁ ପାକିସ୍ତାନ ପାଇଁ ଏହି ଭାରତୀୟ କ୍ରିକେଟ ଶକ୍ତି ସାମ୍ନାରେ ଠିଆ ହେବା ପ୍ରାୟ ଅସମ୍ଭବ ମନେ ହେଉଛି। ସାମ୍ବାଦିକ ସମ୍ମିଳନୀରେ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ବିବୃତ୍ତି ନିଆଁକୁ ଆହୁରି ଖୋରାକ ଯୋଗାଇଥିଲା। ସେ ଆତ୍ମବିଶ୍ୱାସର ସହିତ ଘୋଷଣା କରିଥିଲେ, ପାକିସ୍ତାନ ଯେଉଁଠାରେ ଲୁଚି ରହେ, ଆକାଶରେ ହେଉ କିମ୍ବା ଭୂମି ତଳେ, ଏଥର ଭାରତୀୟ ଦଳ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ କରିବ ଏବଂ ସେମାନଙ୍କର ପ୍ରକୃତ ସ୍ଥାନ ଦେଖାଇବ। ଏବଂ ଏହି ଆତ୍ମବିଶ୍ୱାସ କେବଳ ଶବ୍ଦର ଖେଳ ନୁହେଁ, ଏହା ଭାରତୀୟ ଖେଳାଳିଙ୍କ ସାମ୍ପ୍ରତିକ ପ୍ରଦର୍ଶନ ଏବଂ ସେମାନଙ୍କର ନବୀକରଣ ଫର୍ମ ଫଳାଫଳ। ଓମାନ ବିପକ୍ଷରେ ବିଫଳ ଖେଳାଳିମାନଙ୍କୁ ତୁରନ୍ତ ବାଦ ଦିଆଯାଇଥିଲା, ଯେତେବେଳେ ପଡ଼ିଆରେ ସେମାନଙ୍କର ଶକ୍ତି ଏବଂ ଅଗ୍ନି ଦେଖାଇଥିବା ଖେଳାଳିମାନଙ୍କୁ ଉନ୍ନତ କରିବାର ସୁଯୋଗ ଦିଆଯାଇଥିଲା, ଯାହାଦ୍ୱାରା ପାକିସ୍ତାନ ବିପକ୍ଷରେ ଦଳ କେବେ ଦୁର୍ବଳ ଦେଖାଯିବ ନାହିଁ। ଏହି ଦଳକୁ କେବଳ ନାମ କିମ୍ବା ଗ୍ଲାମର ଉପରେ ଆଧାର କରି ନୁହେଁ, ବରଂ ଖେଳାଳିଙ୍କ ଆଗ୍ରହ, ଫର୍ମ ଏବଂ ମ୍ୟାଚ୍ ଜିତିବା କ୍ଷମତା ଉପରେ ଚୟନ କରାଯାଇଥିଲା। ପ୍ରତ୍ୟେକ ଖେଳାଳିଙ୍କୁ ପଡ଼ିଆରେ ପ୍ରବେଶ କରିବା ସମୟରେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କୁ ଥରହର କରିବା ଲକ୍ଷ୍ୟରେ ବାଛିଥିଲେ। କଳ୍ପନା କରନ୍ତୁ, ଯେତେବେଳେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଚୌକା ଏବଂ ଛକା ବର୍ଷା କରନ୍ତି, ପାକିସ୍ତାନର ବୋଲିଂ ତାସ ପ୍ୟାକ୍ ପରି ଭାଙ୍ଗିଯିବ ଏବଂ ଯେତେବେଳେ ଭାରତୀୟ ବୋଲରମାନେ ସେମାନଙ୍କର ଅଗ୍ନିପୂର୍ଣ୍ଣ ବୋଲିଂ ଗୁଡ଼ିକୁ ମୁକ୍ତ କରନ୍ତି, ପାକିସ୍ତାନୀ ବ୍ୟାଟ୍ସମ୍ୟାନମାନେ ୱିକେଟରେ ଠିଆ ହେବାକୁ ମଧ୍ୟ ଭୟ କରିବେ। ଏହା ହିଁ ଭାରତୀୟ କ୍ରିକେଟର ପ୍ରକୃତ ଶକ୍ତି ଏବଂ ଏହା ହିଁ ଆତ୍ମବିଶ୍ୱାସ, ଯାହା ଏହି ଦଳକୁ ଅଲଗା କରିଥାଏ ଏବଂ ପ୍ରତ୍ୟେକ ଥର ଠିଆ କରିଥାଏ। ତେଣୁ ବନ୍ଧୁଗଣ, ଆଜି ସମଗ୍ର ଦେଶ ଗର୍ବ କରିପାରିବ ଯେ ଭାରତୀୟ ଦଳ କେବଳ ଖେଳିବା ପାଇଁ ପଡ଼ିଆକୁ ଉଠେ ନାହିଁ, ବରଂ ଏହାର ପ୍ରତିପକ୍ଷଙ୍କୁ ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ କରିବା ପାଇଁ ଏବଂ ଏଥର ଏହା ପାକିସ୍ତାନର ସବୁଠାରୁ ବଡ଼ ଭୟ ପାଲଟିଛି। ଏବେ ଆସନ୍ତୁ ଏହି ମହାକାବ୍ୟ ମ୍ୟାଚ୍ ବିଷୟରେ ଆଲୋଚନା କରିବା। ମ୍ୟାଚ୍ ତାରିଖ ଏବଂ ସମୟ। ଏହି ମହାକାବ୍ୟ ମ୍ୟାଚ୍ ଭାରତ ବନାମ ପାକିସ୍ତାନ ସେପ୍ଟେମ୍ବର 21 ତାରିଖ 2025ରେ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ମାନକ ସମୟ ଅନୁସାରେ ଏହି ମ୍ୟାଚ୍ ରାତି 8ଟାରେ ଭାରତୀୟ ସମୟରେ ଆରମ୍ଭ ହେବ। ଲାଇଭ୍ ଷ୍ଟ୍ରିମିଂ ଏବଂ ଟେଲିକାଷ୍ଟ ଯଦି ଦେଖିବା, ଏହି ମ୍ୟାଚ୍ ସୋନି ସ୍ପୋର୍ଟ ନେଟୱାର୍କରେ ପ୍ରସାରିତ ହେବ। ଅନଲାଇନ୍ ଷ୍ଟ୍ରିମିଂ ସୋନି ଲାଇଭ୍ ଆପ୍ ଏବଂ ଫ୍ୟାନକୋଡ୍ ଭଳି ପ୍ଲାଟଫର୍ମରେ ଉପଲବ୍ଧ ହେବ। ଏହା ସହିତ ଡିଡି ସ୍ପୋର୍ଟ ମାଗଣାରେ ପ୍ରସାରଣ ସମ୍ଭାବନା ମଧ୍ୟ ଦେଖାଯାଉଛି। ହେଡ୍ ଟୁ ହେଡ୍ ରେକର୍ଡ ଯଦି ଦେଖିବା, ଟି-20 ଅନ୍ତର୍ଜାତୀୟରେ ଭାରତ ପାକିସ୍ତାନ ମ୍ୟାଚ୍ ସର୍ବଦା ରୋମାଞ୍ଚକର ହୋଇଛି। ଭାରତୀୟ ଦଳ ପ୍ରାୟତଃ ଉଚ୍ଚ ହାତ ପାଇଛି, କିନ୍ତୁ ପାକିସ୍ତାନ ମଧ୍ୟ ଅନେକ ଥର ପ୍ରଭାବଶାଳୀ ପ୍ରତ୍ୟାବର୍ତ୍ତନ କରି ନିଜର ଶକ୍ତି ପ୍ରଦର୍ଶନ କରିଛି। ଏହି ସନ୍ତୁଳନ ଏହି ମୁକାବିଲାକୁ ଆହୁରି ସ୍ୱତନ୍ତ୍ର କରିଥାଏ। ଦୁବାଇ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ବୋଲି ବିବେଚନା କରାଯାଏ, ତେଣୁ ଉଚ୍ଚ ସ୍କୋର ହେବାର ସମ୍ଭାବନା ଅଛି। ତଥାପି ସ୍ପିନର ଏବଂ ଦ୍ରୁତ ବୋଲରମାନେ ଡେଥ୍ ଓଭରରେ ମ୍ୟାଚ୍ର ଗତିପଥ ବଦଳାଇ ପାରିବେ। ତେଣୁ ବନ୍ଧୁମାନେ, ସେପ୍ଟେମ୍ବର 21, 2025ରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ, ଯେଉଁଠାରେ ଉତ୍ସାହ ଏବଂ ଭାବନା ଶୀର୍ଷରେ ରହିବ। ଯଦି ଆପଣ ଚାହାନ୍ତି ଯେ ଭାରତୀୟ ଦଳ ପୁଣି ଥରେ ପାକିସ୍ତାନକୁ ପରାସ୍ତ କରିବ, ତେବେ ଭିଡ଼ିଓକୁ ପସନ୍ଦ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସରେ ଆପଣଙ୍କର ପ୍ରିୟ ଖେଳାଳିଙ୍କ ନାମ ନିଶ୍ଚିତ ଭାବରେ ଲେଖନ୍ତୁ। ତେଣୁ ବନ୍ଧୁମାନେ, ପ୍ରସ୍ତୁତ ହୁଅନ୍ତୁ, କାରଣ ଏବେ ମୁଁ ଆପଣଙ୍କୁ ଭାରତର ଫାଇନାଲ ପ୍ଲେଇଂ 11 ବିଷୟରେ କହିବାକୁ ଯାଉଛି, ଯେଉଁ ଦଳଟିର ପ୍ରତ୍ୟେକ ବ୍ୟାଟିଂ, ପ୍ରତ୍ୟେକ ବୋଲିଂ ଏବଂ ପ୍ରତ୍ୟେକ ରଣନୀତି ଲକ୍ଷ ଲକ୍ଷ ଭାରତୀୟଙ୍କ ଦ୍ୱାରା ପିନ୍ କରାଯାଇଛି। କିଏ ପଡ଼ିଆରେ ନିଆଁ ଲଗାଇବ ଏବଂ କାହାର ବୋଲିଂ ପାକିସ୍ତାନକୁ ଥରାଇବ, ଏହି ରହସ୍ୟ କେବଳ କିଛି ସେକେଣ୍ଡରେ ପ୍ରକାଶ ପାଇବ। ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ପ୍ରଥମେ ଇନିଂସ ଓପନିଂ କରୁଥିବାର ଦେଖାଯିବେ। ଅଭିଷେକ ଶର୍ମାଙ୍କ କଥା କହିବାକୁ ଗଲେ, ଗତ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ତାଙ୍କର ବିସ୍ଫୋରକ ଏବଂ ସ୍ମରଣୀୟ ପ୍ରଦର୍ଶନ ଦ୍ୱାରା ସେ ସମସ୍ତଙ୍କ ହୃଦୟ ଜିତିଥିଲେ। ଓପନିଂ ସ୍ଲଟ୍ରେ ଆସି ସେ ନିର୍ଭୀକ ଭାବରେ ବ୍ୟାଟିଂ କରିଥିଲେ ଏବଂ ପାୱାର ପ୍ଲେରୁ ପୂର୍ଣ୍ଣ ଲାଭ ଉଠାଇଥିଲେ। ସେ ଆତ୍ମବିଶ୍ୱାସର ସହିତ ଦ୍ରୁତ ବୋଲରଙ୍କ ତୀକ୍ଷ୍ଣ ଡେଲିଭରିକୁ ସୀମା ପର୍ଯ୍ୟନ୍ତ ମାରିଥିଲେ ଏବଂ ସ୍ପିନରମାନଙ୍କ ବିରୁଦ୍ଧରେ ଏକ ଆକ୍ରମଣାତ୍ମକ ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିଥିଲେ। ତାଙ୍କର ସଟ୍ ଚୟନକୁ ପ୍ରତ୍ୟେକ ଦର୍ଶକ ପ୍ରଶଂସା କରିଥିଲେ। ଏହା କଭର ଡ୍ରାଇଭ୍ ହେଉ କିମ୍ବା ପୁଲ୍ ସଟ୍, ପ୍ରତ୍ୟେକ ସଟ୍ ସଠିକ ସମୟ ଏବଂ ଶକ୍ତିକୁ ପ୍ରତିଫଳିତ କରୁଥିଲା। ସେ ଚାପକୁ ତାଙ୍କ ଉପରେ ପଡ଼ିବାକୁ ଦେଇନଥିଲେ ଏବଂ ଭାରତୀୟ ଦଳକୁ ଆବଶ୍ୟକ ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରିଥିଲେ। ଅଭିଷେକ ଶର୍ମାଙ୍କୁ ଟି-20 ଅନ୍ତର୍ଜାତୀୟରେ ଜଣେ ବିସ୍ଫୋରକ ଏବଂ ମନୋରଞ୍ଜନକାରୀ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରାଯାଏ। ତାଙ୍କର ସ୍ୱଭାବ ହେଉଛି ଆରମ୍ଭରୁ ଆକ୍ରମଣ କରିବା ଏବଂ ବୋଲରମାନଙ୍କ ଉପରେ ଚାପ ପକାଇବା। ଓପନିଂ ଓଭରରେ ଶୀଘ୍ର ସ୍କୋର କରି ଦଳକୁ ଏକ ଦୃଢ଼ ଆରମ୍ଭ ଦେବା, ମଧ୍ୟ ଓଭରରେ ଷ୍ଟ୍ରାଇକ୍ ଘୂର୍ଣ୍ଣନ କରିବା ଏବଂ ଛୋଟ ପଡ଼ିଆରେ ଲମ୍ବା ସଟ୍ ମାରିବା, ଏସବୁ ତାଙ୍କ ଖେଳର ଅଂଶ। ତାଙ୍କର ଫିଟନେସ୍ ଏବଂ ଦ୍ରୁତ ଦୌଡ଼ ତାଙ୍କୁ ଆହୁରି ବିପଦପୂର୍ଣ୍ଣ କରିଥାଏ। ସାମଗ୍ରିକ ଭାବରେ ଅଭିଷେକ ଶର୍ମା ଜଣେ ବ୍ୟାଟ୍ସମ୍ୟାନ୍ ଯିଏ ମାତ୍ର କିଛି ଓଭରରେ ମ୍ୟାଚ୍କୁ ଓଲଟାଇ ଦେଇପାରନ୍ତି ଏବଂ ପାକିସ୍ତାନ ଭଳି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ତାଙ୍କର ପ୍ରଦର୍ଶନ ଭବିଷ୍ୟତର ଏକ ଆଶାଜନକ ଝଲକ ପ୍ରଦାନ କରେ। ଶୁଭମନ ଗିଲଙ୍କ କଥା କହିବାକୁ ଗଲେ, ପାକିସ୍ତାନ ବିପକ୍ଷରେ ତାଙ୍କର ରେକର୍ଡ ସର୍ବଦା ଆଲୋଚନାର ବିଷୟ ହୋଇ ଆସିଛି। ବଡ଼ ମ୍ୟାଚ୍ର ଚାପ ମଧ୍ୟରେ ମଧ୍ୟ ଗିଲଙ୍କ ଶାନ୍ତ ଏବଂ ସଠିକ ବ୍ୟାଟିଂ ପ୍ରମାଣ କରିଛି ଯେ ସେ ଯେକୌଣସି ବୋଲିଂ ଆକ୍ରମଣକୁ ସହ୍ୟ କରିପାରିବେ। ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର କ୍ଲାସିକ୍ ଟେକ୍ନିକ୍ ଏବଂ ଷ୍ଟ୍ରୋକ୍ ପ୍ଲେ, ଯାହା ତାଙ୍କୁ ଟି-20 ଭଳି ଛୋଟ ଫର୍ମାଟରେ ମଧ୍ୟ ଭିନ୍ନ କରିଥାଏ। ଗିଲ୍ ପାୱାର ପ୍ଲେ ସମୟରେ ପ୍ରାରମ୍ଭିକ ଇନିଂସକୁ ସ୍ଥିର କରନ୍ତି ଏବଂ ପିଚ୍ ପାଇଁ ଅନୁଭବ ପାଇବା ପରେ ତାଙ୍କ ପାଖରେ କଭର ଡ୍ରାଇଭ୍, ଷ୍ଟ୍ରେଟ୍ ଡ୍ରାଇଭ୍ ଏବଂ ପୁଲ୍ ସଟ୍ ସହିତ ମ୍ୟାଚ୍ର ଗତି ପରିବର୍ତ୍ତନ କରିବାର କ୍ଷମତା ଅଛି। ତାଙ୍କ ଖେଳ ଏକ ଆତ୍ମବିଶ୍ୱାସ ସୃଷ୍ଟି କରେ, ଯାହା ପ୍ରତିପକ୍ଷ ଦଳର ମନୋବଳକୁ ଭାଙ୍ଗିଦିଏ। ସେ ପାକିସ୍ତାନ ଭଳି ଦଳ ବିପକ୍ଷରେ ବାରମ୍ବାର ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିଛନ୍ତି, ଯାହା ଭାରତକୁ ଏକ ଦୃଢ଼ ସ୍ଥିତିରେ ରଖିଛି। ଶୁଭମନ ଗିଲ୍ କେବଳ ଆଙ୍କର ଭୂମିକା ଗ୍ରହଣ କରନ୍ତି ନାହିଁ, ବରଂ ଆବଶ୍ୟକ ଅନୁସାରେ ଗିଅର ପରିବର୍ତ୍ତନ କରିବାର କ୍ଷମତା ମଧ୍ୟ ରଖନ୍ତି। ଯେତେବେଳେ ଦ୍ରୁତ ରନ୍ ଆବଶ୍ୟକ ହୁଏ, ସେ ବଡ଼ ସଟ୍ ମାରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। କଷ୍ଟକର ପରିସ୍ଥିତିରେ ଖେଳିବାରେ ତାଙ୍କର ଧୈର୍ଯ୍ୟ ତାଙ୍କୁ ଜଣେ ଆଧୁନିକ ଟି-20 ବ୍ୟାଟ୍ସମ୍ୟାନ୍ କରିଥାଏ। ସୂର୍ଯ୍ୟକୁମାର ଯାଦବଙ୍କୁ ତୃତୀୟ ନମ୍ବରରେ ବ୍ୟାଟିଂ କରିବାକୁ ଦେଖାଯିବ। ତାଙ୍କ ନାମ ଟି-20 କ୍ରିକେଟରେ ଏକ ଭିନ୍ନ ପ୍ରତିଛବି ସୃଷ୍ଟି କରେ। ପାକିସ୍ତାନ ବିପକ୍ଷରେ ସୂର୍ଯ୍ୟଙ୍କ ଆକ୍ରମଣାତ୍ମକ ଏବଂ ନିର୍ଭୀକ ବ୍ୟାଟିଂ ସର୍ବଦା ଦଳକୁ ମଜବୁତ କରିଥାଏ। ପାୱାର ପ୍ଲେ ହେଉ କିମ୍ବା ଡେଥ୍ ଓଭର, ତାଙ୍କର ସଟ୍ ପଡ଼ିଆର ପ୍ରତ୍ୟେକ କୋଣରେ ପହଞ୍ଚିଥାଏ। ତାଙ୍କର 360 ଡିଗ୍ରୀ ବ୍ୟାଟିଂ ଶୈଳୀ ପାକିସ୍ତାନୀ ବୋଲରମାନଙ୍କ ଉପରେ ନିରନ୍ତର ଚାପ ସୃଷ୍ଟି କରେ। ସୂର୍ଯ୍ୟଙ୍କ ଅଧିନାୟକତ୍ୱ ତାଙ୍କର ଶାନ୍ତ ମନ ଏବଂ ରଣନୀତି ସହିତ ଦଳକୁ ମଜବୁତ କରିଛି। ସଠିକ ସମୟରେ ବୋଲରମାନଙ୍କୁ ପରିବର୍ତ୍ତନ କରିବା, କ୍ଷେତ୍ରର ସ୍ଥିତି ସ୍ଥିର କରିବା ଏବଂ ମ୍ୟାଚ୍ ମଧ୍ୟ ଭାଗରେ ରଣନୀତି ପରିବର୍ତ୍ତନ କରିବା, ଏସବୁ ତାଙ୍କ ଅଧିନାୟକତ୍ୱକୁ ସ୍ୱତନ୍ତ୍ର କରିଥାଏ। ଟି-20ରେ ସୂର୍ଯ୍ୟ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବରେ ଜଣାଶୁଣା, ଯେ ପ୍ରତିପକ୍ଷର ଖେଳକୁ ବିପର୍ଯ୍ୟସ୍ତ କରନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଏବଂ ଲଗାତାର ବାଉଣ୍ଡ୍ରି ମାରିବାର କ୍ଷମତା ତାଙ୍କୁ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଟି-20 ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ କରିଥାଏ। ପାକିସ୍ତାନ ବିପକ୍ଷରେ ତାଙ୍କର ସଟ୍ ଏବଂ ତାଙ୍କ ଅଧିନାୟକତ୍ୱରେ ସେ ଯେଉଁ ଆତ୍ମବିଶ୍ୱାସ ପ୍ରଦର୍ଶନ କରନ୍ତି, ତାହା ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ସ୍ମରଣୀୟ ମୁହୂର୍ତ୍ତରେ ପରିପୂର୍ଣ୍ଣ। ସଞ୍ଜୁ ସାମସନ ଚତୁର୍ଥ ନମ୍ବରରେ ଖେଳନ୍ତି। ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସଞ୍ଜୁ ସାମସନ ତାଙ୍କର ଷ୍ଟାଇଲିଶ ସଟ୍ ଏବଂ ଉତ୍କୃଷ୍ଟ ସମୟ ପାଇଁ ଜଣାଶୁଣା। ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ପ୍ରଥମ ସଟ୍ ଦର୍ଶକଙ୍କୁ ଆକର୍ଷିତ କରେ। ଏହା କଭର ଡ୍ରାଇଭ୍ ହେଉ କିମ୍ବା ପିକଅପ୍ ସଟ୍, ତାଙ୍କର ବ୍ୟାଟିଂ ସ୍ପଷ୍ଟ ଭାବରେ ତାଙ୍କର ଆକ୍ରମଣାତ୍ମକ ମାନସିକତା ଏବଂ ଶୀଘ୍ର ସ୍କୋର କରିବାର କ୍ଷମତାକୁ ପ୍ରତିଫଳିତ କରେ। ଯଦି ଦଳକୁ ଶୀଘ୍ର ଆରମ୍ଭର ଆବଶ୍ୟକତା ଥାଏ, ତେବେ ସଞ୍ଜୁ ନିର୍ଭୀକ ଭାବରେ ବୋଲରମାନଙ୍କୁ ଆକ୍ରମଣ କରନ୍ତି ଏବଂ ମାତ୍ର କିଛି ଓଭରରେ ମ୍ୟାଚ୍କୁ ବଦଳାଇ ଦେଇପାରନ୍ତି। ସଞ୍ଜୁଙ୍କ ବ୍ୟାଟିଂ, ବିପଦ ନେବା ଏବଂ ଶ୍ରେଣୀର ମିଶ୍ରଣ ତାଙ୍କୁ ଦର୍ଶକଙ୍କ ପାଇଁ ଏକ ଅତ୍ୟନ୍ତ ରୋମାଞ୍ଚକର ଘଣ୍ଟା କରିଥାଏ। ସେ ବାରମ୍ବାର ଦଳକୁ କଷ୍ଟକର ପରିସ୍ଥିତିରୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କ ଇନିଂସ ସହିତ ମ୍ୟାଚ୍ ଫିନିସର ହେବାର ତାଙ୍କର କ୍ଷମତାକୁ ପ୍ରମାଣିତ କରିଛନ୍ତି। ଯଦିଓ ସ୍ଥିରତା କେତେକ ସମୟରେ ଏକ ଦୁର୍ବଳତା ହୋଇଛି, ଯେତେବେଳେ ତାଙ୍କ ବ୍ୟାଟ୍ କଥା କୁହନ୍ତି, ବିପକ୍ଷ ବୋଲରମାନଙ୍କ ପାଖରେ କୌଣସି ଉତ୍ତର ନାହିଁ। ସଞ୍ଜୁ ସାମସନ ଜଣେ ଆଧୁନିକ ଟି-20 ବ୍ୟାଟ୍ସମ୍ୟାନ୍, ଯେ ଆକ୍ରମଣାତ୍ମକ, ଷ୍ଟାଇଲିଶ ଏବଂ ଦର୍ଶକଙ୍କ ପାଇଁ ରୋମାଞ୍ଚକର। ତେଣୁ ବନ୍ଧୁଗଣ, ପ୍ରସ୍ତୁତ ହୁଅନ୍ତୁ, କାରଣ ଏବେ ମୁଁ ଆପଣଙ୍କୁ ଭାରତର ଫାଇନାଲ ପ୍ଲେଇଂ 11 ବିଷୟରେ କହିବାକୁ ଯାଉଛି। ଏହା ହେଉଛି ସେହି ଦଳ ଯାହାର ପ୍ରତ୍ୟେକ ଖେଳାଳି ଲକ୍ଷ ଲକ୍ଷ ଭାରତୀୟଙ୍କ ଆଶା ଉପରେ ବନ୍ଧା ହୋଇଛି।
କିଏ ପଡ଼ିଆରେ ନିଆଁ ଲଗାଇବ ଏବଂ କାହାର ବୋଲିଂ ପାକିସ୍ତାନକୁ ଥରାଇବ, ଏହି ରହସ୍ୟ ପ୍ରକାଶ ହେବାକୁ ଯାଉଛି। ଶିବମ ଦୁବେ ପଞ୍ଚମ ନମ୍ବରରେ ଖେଳିବାର ଦେଖାଯିବେ। ପାକିସ୍ତାନ ବିପକ୍ଷରେ ଶିବମ ଦୁବେଙ୍କ ପ୍ରଦର୍ଶନ ଭାରତୀୟ କ୍ରିକେଟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ପାୱାର ହିଟିଂ ଶୈଳୀ ପ୍ରତିପକ୍ଷ ଦଳକୁ ଚାପରେ ରଖେ। ମଧ୍ୟମ ଏବଂ ଡେଥ୍ ଓଭରରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଅବିଶ୍ୱସନୀୟ ଏବଂ ସେ ମାତ୍ର 10ରୁ 15 ବଲ୍ ମଧ୍ୟରେ ଭାରତ ସପକ୍ଷରେ ମ୍ୟାଚ୍ ବଦଳାଇ ପାରନ୍ତି। ଏହି କାରଣରୁ ତାଙ୍କୁ ଦଳର ନିର୍ଭରଯୋଗ୍ୟ ଫିନିସର ବୋଲିଂ କୁହାଯାଏ। ଦୁବେ ମଧ୍ୟ ବଲ୍ ସହିତ ଉତ୍କୃଷ୍ଟ ପ୍ରମାଣିତ ହୋଇଛନ୍ତି। ତାଙ୍କର ଧୀର ବଲ୍, ଅଫ୍ କଟର ଏବଂ ସଠିକ ଲେନ୍ଥ ବୋଲିଂ କରିବାର କ୍ଷମତା ଅଛି, ଯାହାଦ୍ୱାରା ବ୍ୟାଟ୍ସମ୍ୟାନ୍ ମାନେ ରନ୍ ସ୍କୋର କରିବାକୁ ସଂଘର୍ଷ କରନ୍ତି। ସେ ପାକିସ୍ତାନ ଭଳି ଦଳ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଛନ୍ତି, ଯାହା ଦଳକୁ ଏକ ଧାର ପ୍ରଦାନ କରିଥାଏ। ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଦୁବେ ଜଣେ ସମ୍ପୂର୍ଣ୍ଣ ଅଲରାଉଣ୍ଡର। ବ୍ୟାଟ୍ ଏବଂ ବଲ୍ ଉଭୟରେ ପ୍ରଭାବ ପକାଇ ପାରନ୍ତି। ତାଙ୍କର ଉପସ୍ଥିତି ଦଳରେ ସନ୍ତୁଳନ ବୃଦ୍ଧି କରେ, ତାଙ୍କୁ ମ୍ୟାଚ୍ ବିଜେତା କରିଥାଏ। ଜିତେଶ ଶର୍ମା ଷଷ୍ଠ ନମ୍ବରରେ ଖେଳନ୍ତି। ଜିତେଶ ଶର୍ମା ଜଣେ ନିର୍ଭୀକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଯିଏ ଛୋଟ ଫର୍ମାଟରେ ଶୀଘ୍ର ସ୍କୋର କରିବାରେ ବିଶେଷଜ୍ଞ। ସେ ମଧ୍ୟମ କ୍ରମରେ ଦଳକୁ ସ୍ଥିରତା ପ୍ରଦାନ କରନ୍ତି ଏବଂ ରନ୍ ହାରକୁ ତ୍ୱରାନ୍ୱିତ କରିବାର କ୍ଷମତା ମଧ୍ୟ ରଖନ୍ତି। ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ପ୍ରାକୃତିକ ଷ୍ଟ୍ରାଇକ୍ ହାର। ସେ ଆସିବା ମାତ୍ରେ ବୋଲରମାନଙ୍କ ଉପରେ ଚାପ ସୃଷ୍ଟି କରନ୍ତି। ଲମ୍ବା ସୀମା ଏବଂ ଅନନ୍ୟ ସର୍ଟ ରେଞ୍ଜ ମାରିବାର ତାଙ୍କର କ୍ଷମତା ତାଙ୍କୁ ଦର୍ଶକଙ୍କ ଠାରୁ ଅଲଗା କରିଥାଏ। ସେ ୱିକେଟ୍ କିପିଂରେ ମଧ୍ୟ ନିର୍ଭରଯୋଗ୍ୟ। ତାଙ୍କର ଚତୁର ଗ୍ଲୋଭ୍ସ ଏବଂ ଦ୍ରୁତ ପ୍ରତିଫଳନ ତାଙ୍କ ଷ୍ଟମ୍ପିଂ ଏବଂ କ୍ୟାଚ୍ ଉଭୟ ପାଇଁ ଏକ ଦୃଢ଼ ବିକଳ୍ପ କରିଥାଏ। ତାଙ୍କର ଫିଟନେସ୍ ଏବଂ ଚପଳତା ପଡ଼ିଆରେ ସ୍ପଷ୍ଟ। ଭାରତ ଦୀର୍ଘ ଦିନ ଧରି ଏପରି ଜଣେ ବ୍ୟାଟ୍ସମ୍ୟାନଙ୍କୁ ଖୋଜୁଛି, ଯେ ୱିକେଟ୍ କିପର ହେବା ସହିତ ଦଳର ବ୍ୟାଟିଂକୁ ମଜବୁତ କରିପାରିବ ଏବଂ ଜିତେଶ ଶର୍ମା ଏହି ଭୂମିକାରେ ସମ୍ପୂର୍ଣ୍ଣ ଫିଟ୍ ହୁଅନ୍ତି। ଭବିଷ୍ୟତରେ ସେ ମ୍ୟାଚ୍ ଫିନିସର ଏବଂ ଭାରତ ପାଇଁ ଗେମ୍ ଚେଞ୍ଜର ହୋଇପାରିବେ। ସପ୍ତମ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଟି-20ରେ କିଛି ଅଲରାଉଣ୍ଡରଙ୍କ ମଧ୍ୟରୁ ଜଣେ, ଯେ ବ୍ୟାଟ୍ ଏବଂ ବଲ୍ ଉଭୟରେ ମ୍ୟାଚ୍କୁ ବଦଳାଇବାର କ୍ଷମତା ରଖନ୍ତି। ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ବିସ୍ଫୋରକ ବ୍ୟାଟିଂ। ଶେଷ ଓଭରଗୁଡ଼ିକରେ ଆସି ସେ ପ୍ରତିପକ୍ଷ ବୋଲରଙ୍କ ଉପରେ ଚାପ ସୃଷ୍ଟି କରନ୍ତି ଏବଂ ଫିନିସର ଭାବରେ ତାଙ୍କ ଦଳକୁ ଜିତାଇବାରେ ସାହାଯ୍ୟ କରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ ଦକ୍ଷତା ତାଙ୍କର ଦ୍ରୁତ ଏବଂ କଠିନ ସ୍ତରର ବୋଲିଂ ସହିତ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଏ। ତାଙ୍କର ୱିକେଟ୍ ନେବା କ୍ଷମତା ବିଶେଷ କରି ମଧ୍ୟ ଓଭରଗୁଡ଼ିକରେ ଦଳକୁ ଏକ ଧାର ପ୍ରଦାନ କରେ। ସେ ଏସିଆ କପ୍ରେ ଅନେକ ଥର ଦଳକୁ କଷ୍ଟକର ପରିସ୍ଥିତିରୁ ଉଦ୍ଧାର କରିଛନ୍ତି। 2018 ଏବଂ 2022ରେ ପାକିସ୍ତାନ ବିପକ୍ଷରେ ତାଙ୍କର ପ୍ରଦର୍ଶନ ସ୍ମରଣୀୟ ଥିଲା। ସାମଗ୍ରିକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଟି-20 ଅଲରାଉଣ୍ଡର, ଯାହା ଉପରେ ଦଳ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭରସା କରିପାରିବ। ଅଷ୍ଟମ ସ୍ଥାନରେ ଅକ୍ଷର ପଟେଲ। ଅକ୍ଷର ପଟେଲଙ୍କୁ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଏକ ଅତ୍ୟନ୍ତ ନିର୍ଭରଯୋଗ୍ୟ ଏବଂ ସନ୍ତୁଳିତ ଅଲରାଉଣ୍ଡର ବୋଲିଂ କୁହାଯାଏ। ସେ ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଦଳକୁ ସନ୍ତୁଳନ ପ୍ରଦାନ କରନ୍ତି। ସେ ନୂତନ ଏବଂ ପୁରୁଣା ବଲ୍ ସହିତ ମିତବ୍ୟୟୀ ଓଭର ବୋଲିଂ କରନ୍ତି ଏବଂ ମଧ୍ୟ ଓଭରଗୁଡ଼ିକରେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ସୃଷ୍ଟି କରନ୍ତି। ବ୍ୟାଟ୍ ସହିତ ସେ ଦ୍ରୁତ ରନ୍ ସ୍କୋର କରିବାର ଏବଂ ନିମ୍ନ କ୍ରମରେ ପରିସ୍ଥିତି ପରିଚାଳନା କରିବାର କ୍ଷମତା ରଖନ୍ତି। ଏସିଆ କପ୍ 2025ରେ ଅକ୍ଷର ପଟେଲ ବଲ୍ ସହିତ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ ଏବଂ ବ୍ୟାଟ୍ ସହିତ ଗୁରୁତ୍ୱପୂର୍ଣ୍ଣ ରନ୍ କରିଥିଲେ। ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ମ୍ୟାଚ୍ ପରିସ୍ଥିତିକୁ ପଢ଼ିବା ଏବଂ ସେହି ଅନୁସାରେ ଖେଳିବାର କ୍ଷମତା। ଏହି କାରଣରୁ ସେ ଦଳ ପାଇଁ ଖେଳ ପରିବର୍ତ୍ତନକାରୀ ହୋଇଯାଆନ୍ତି। ଜସପ୍ରୀତ ବୁମରାହ, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ବୋଲିଂ ଆକ୍ରମଣର ନେତୃତ୍ୱ ନେବେ। ବୁମରାହଙ୍କ ଦ୍ରୁତ ଏବଂ ସଠିକ ବୋଲିଂ, କୁଲଦୀପଙ୍କ ଘାତକ ସ୍ପିନ୍ ଏବଂ ବରୁଣଙ୍କ ଟ୍ୱିଷ୍ଟ ୟର୍କର, ଏହି ତିନି ଜଣ ମିଶି ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍କୁ ଚ୍ୟାଲେଞ୍ଜ କରିବେ ଏବଂ ମ୍ୟାଚ୍ର ଗତି ବଦଳାଇବାର ସମ୍ଭାବନା ରଖିବେ। ତେଣୁ ବନ୍ଧୁଗଣ, ଏହା ହେଉଛି ଭାରତୀୟ ଦଳର ଅନ୍ତିମ ପ୍ଲେଇଂ 11। ସୁପର ଫୋର୍ ପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଘୋଷଣା କରିଛନ୍ତି। ଏବେ ଆପଣ କ'ଣ ଭାବୁଛନ୍ତି ଯେ ଏହି ପ୍ଲେଇଂ 11ରେ ଆଉ କେଉଁ ଖେଳାଳିଙ୍କୁ ସାମିଲ କରାଯିବା ଉଚିତ? ଦୟାକରି କମେଣ୍ଟସ୍ ବାକ୍ସରେ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। ତେଣୁ ବନ୍ଧୁଗଣ, ଦେଖାହେବ ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ।